ସ୍ୱାଗତ ଜଣେଇବି ପରବର୍ତ୍ତୀ ପ୍ରତିଯୋଗୀ ରଜନୀଗନ୍ଧା ବାରିକ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ରଜନୀଗନ୍ଧା ମ୍ୟାଡାମ ରଜନୀଗନ୍ଧାରେ ଲଗେଇକି ଆସିଛନ୍ତି।
ନମସ୍କାର ମ୍ୟାଡ଼ାମ୍।
ମ୍ୟାଡାମ, ଆପଣଙ୍କର ଏ ନାଁଟା କିଏ ଦେଇଥିଲେ?
ମୋ ଅଜା ଦେଇଥିଲେ, ମୁଁ ରଜ ପୂର୍ବଦିନ ଜନ୍ମ ତ ସେଥିପାଇଁ।
ସେଥିପାଇଁ ରଜନୀଗନ୍ଧା।
ପୁରା ସଜବାଜ ହେଇକି ନୂଆ ବୋହୂ ହେଇକି ବି ଆସିଛନ୍ତି।
Thank you madam.
Raja ପୂର୍ବ ଦିନ ଜନ୍ମ ହୋଇଥିଲେ ବୋଲି ତାଙ୍କ ନାଁ ରଜନୀଗନ୍ଧା ହେଲା। ଯଦି ଦଶହରା କି ଦୀପାବଳି ପୂର୍ବ ଦିନ ଜନ୍ମ ହୋଇଥାନ୍ତେ?
ଦଶ ଦିଗପାଳ, ଦଶ ଦଶନୀଗନ୍ଧା।
ନା, ଦୀପାଲି ହେଇଥାନ୍ତା,
କିଛି ଦେବୀଙ୍କ ନାଁ ଦେଇ ଦେଇଥାନ୍ତେ, ସାୟଦ ଦେବୀଙ୍କ ନାଁ କିଛି ଦେଇ ଦେଇଥାନ୍ତେ।
ଦେବୀଙ୍କ ନାଁ ଦେଇଥାନ୍ତେ।
ଆଉ
ଦୀପାଳି ହେଇଥାନ୍ତା।
ଦିୱାଲିରେ ଜନ୍ମ ହେଇଥିଲେ ଦିୱାଲି ହେଇଥାନ୍ତା।
ଦିୱାଲି କଥା।
ବଟ୍ ଆପଣଙ୍କ ନାଁ ଯେମିତି, ଆପଣ ସେମିତି ବି ସୁନ୍ଦର।
Thank you madam, ଆପଣମାନେ ବି ବହୁତ ସୁନ୍ଦର।
Thank you. ତାହେଲେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ।
ଆଜ୍ଞା।
ଗୋଟେ ଏମିତି ଫୁଲ ରାତିରେ ଫୁଟେ, ବହୁତ ସୁନ୍ଦର ବାସ୍ନା ହୁଏ, ସକାଳ ହେଲା ମାନେ ଝଡ଼ିଯାଏ।
ଗଙ୍ଗଶିଉଳି।
ଆଚ୍ଛା ମ୍ୟାଡ଼ାମ୍, ଭାରତର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ କିଏ କହିପାରିବେ?
ନା।
ମ୍ୟାଡ଼ାମ୍, ପୃଥିବୀରେ କାହାର ଗତି ଅଧିକ?
ସୂର୍ଯ୍ୟ।
ଓକେ, କ'ଣ କରିବେ ଆପଣ?
ଗୀତଟେ ଗାଇବି।
ହଁ, ଗାଆନ୍ତୁ।
ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥା।
ଓକେ ମ୍ୟାଡ଼ାମ୍, ଧନ୍ୟବାଦ।
ରଜନୀଗନ୍ଧା ମ୍ୟାଡାମ, ଘରେ କ'ଣ ଡାକନ୍ତି ଆପଣଙ୍କୁ?
ଆଜ୍ଞା। ବନି।
ବନି ମ୍ୟାଡାମ, ଘରେ ବି ବଢ଼ିଆ ନାଁଟା ବନି, କ୍ୱିକି ନା ଏକଦମ।
ବନି।
ହଜବେଣ୍ଡ ଡାକନ୍ତି ଲଭଲି। ଲଭଲି ବି ତାଙ୍କ ନାଁ।
ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ନାଁ ଗୁଡ଼ା ପାଇଛନ୍ତି ଆପଣ।
ଲଭଲି, ଲଭଲି ମ୍ୟାଡ଼ାମ୍, ଆଉ ଟିକେ ଅଧିକ ପ୍ରିପାରେସନ୍ ଦରକାର ଆପଣଙ୍କୁ।
ଆଜ୍ଞା। ଆଜ୍ଞା।
ଆମ ଲକ୍ଷ୍ମୀ ମାନେ ପୁରା କମ୍ପିଟିସନ୍ ଏଥର ଟଫ୍ ବହୁତ।
ଆଜ୍ଞା।
ସୋ ଆମେ ଏକ୍ସପେକ୍ଟ କରିବୁ ଆପଣ ନେକ୍ସଟ ସିଜନରେ ଆଉ ଟିକେ ଅଧିକ ପ୍ରିପେୟାର ହେଇକି ଆସିବେ।
Thank you.
Thank you so much for coming.
Thank you madam, thank you. ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ବନ୍ଦିତା ବେହେରା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବନ୍ଦିତା ମ୍ୟାଡାମ, କିଏ ସଜ କରିଦେଇଛନ୍ତି?
ଆଜ୍ଞା। ମୁଁ ନିଜେ ହେଇଛି।
ନିଜେ ହେଇଛନ୍ତି। ସଜ ହେବାକୁ ଭଲ ଲାଗେ?
ନାଇଁ।
ହଁ।
ନାଇଁ, ମୁଁ ଏମିତି ନର୍ମାଲି ସଜ ହୁଏନି, ବଟ୍ ଏଠିକୁ ଆସିଛି ସେଥିପାଇଁ ସଜ ହେଇଛି।
ନା ଜିନା ମ୍ୟାଡାମ, ଆପଣଙ୍କର ବାଲେଶ୍ୱରରେ ସମସ୍ତେ ଏମିତି ସଜ ହେବାକୁ ଭଲ ପାଆନ୍ତି?
ସଜ ତ ହୁଅନ୍ତି, ସଜ ହେବା ଦରକାର। ଝିଅମାନେ ବୋହୂମାନେ ଯେତେ ସଜ ହେବେ ସେଇଟା ବହୁତ ବଢ଼ିଆ କଥା, କିନ୍ତୁ ଆଜି ଟିକେ ବେଶୀ ସ୍ପେଶାଲ ସେ ଲାଗୁଛନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ କ୍ୱେଶ୍ଚନ୍ ନା, ଲକ୍ଷ୍ମୀ ଲକ୍ଷ୍ମୀର ଫିଲିଂ ଆସିବା ଦରକାର।
ଠିକ୍ କଥା।
ଆମେ ଚାହିଁବୁ ଅଡିସନ୍ ବଢ଼ିଆ ସେ ଦିଅନ୍ତୁ। ମଝିକୁ ପଳେଇ ଆସନ୍ତୁ ମ୍ୟାଡାମ।
ଆଜ୍ଞା।
କହିପାରିବେ ଇନ୍ଦ୍ରଧନୁର ସାତଟା ରଙ୍ଗ?
ବାଘ ନିଶ ହନାଲା।
ହଁ, କ'ଣ ତାର ଫୁଲ୍ ଫର୍ମ କୁହନ୍ତୁ।
ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ନାଲି।
ମୋର ପ୍ରଶ୍ନ ଗୋଟେ ଉତ୍ତର ଦିଅନ୍ତୁ, କଟକ ସହର କିଏ ନିର୍ମାଣ କରିଥିଲେ?
ଭେଙ୍କୟା ନାଇଡୁ।
ଓଡ଼ିଶା ବିଷୟରେ ଟିକେ ଜାଣିବା। ଓଡ଼ିଶା କେତୋଟି ଗଡ଼ଜାତକୁ ନେଇ ଗଠିତ?
ତାର ମାନେ ଆଉ ମାନେ ଅଲଗା ନେମ୍ ଗୁଡ଼ା।
ନା, ଠିକ୍ ଅଛି। କ'ଣ କରିବେ ଆପଣ?
ମୁଁ ଡ୍ୟାନ୍ସ କରିବି।
ମ୍ୟୁଜିକ୍ ଦିଆଯାଉ।
ନଣନ୍ଦକୁ ଦେଲି ନଣନ୍ଦ ପୁଟୁଳି, ଶାଶୁ ପାଇଁ ଶାଶୁ ପେଡ଼ି, ଶ୍ୱଶୁରଙ୍କ ପାଇଁ ନାମାବଳୀ ସାଥେ ଆଣିଛି ମୁଁ ଜପମାଳି। ନଣନ୍ଦକୁ ଦେଲି ନଣନ୍ଦ ପୁଟୁଳି, ଶାଶୁ ପାଇଁ ଶାଶୁ ପେଡ଼ି, ଶ୍ୱଶୁରଙ୍କ ପାଇଁ ନାମାବଳୀ ସାଥେ ଆଣିଛି ମୁଁ ଜପମାଳି। ହେଲେ କାଳିଆରେ,
ବନ୍ଦିତା ମ୍ୟାଡାମ, ଆପଣ କେତେ ଦିନ ହେଲା ରିହର୍ସାଲ କରୁଥିଲେ, ପ୍ରାକ୍ଟିସ୍ କରୁଥିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିବେ ବୋଲି?
ଆଜ୍ଞା। ମୋର ଆକ୍ଚୁଆଲି ମ୍ୟାରେଜ୍ ହେଇକି 2 ମନ୍ଥ ବି ହେଇନି ଆଉ।
ଆପଣ ପଡ଼ିଯିବେ ମ୍ୟାଡାମ, ମାନେ ହଲୁଛନ୍ତି ବହୁତ, କହୁଛନ୍ତି କମ୍।
ଆରେ ଆରେ ଆରେ, ନାଇଁ ନାଇଁ।
ଇଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିବା ପାଇଁ ବାହା ହେଇଯାଇନାହାନ୍ତି ତ?
ନାଇଁ ନାଇଁ, ସେମିତି ନା।
ସକାଳେ ଏଇ ସିଜନଟା ମିସ୍ ହେଇଯିବ।
ଆଗରୁ ଯେତେବେଳେ ଫାଷ୍ଟ ହେଇଥିଲା, ସେତେବେଳେ ବୋଉ କହୁଥିଲେ ଆଉ ତୁ ନେକ୍ସଟ ଇୟରକୁ ଯିବୁ।
ଓକେ Okay okay okay.
ଆପଣ ଯେଉଁଟା କହିଲେ ଆମେ ବୁଝିପାରିଲୁ। ଆପଣ କ୍ଷମା କରିବେ ମୋତେ, ଆମକୁ। ଆମେ ତିନି ଜଣ ଡିସାଇଡ୍ କଲୁ କି ଆପଣ ସେତେ ପ୍ରିପେୟାର ହେଇକି ଆସିନାହାନ୍ତି। ଠିକ୍ ଅଛି, ନେକ୍ସଟ ଟାଇମ୍ ଆସିବେ ଆଉ କ'ଣ।
Thank you.
ଆଉ ଟିକେ ବାହାଘର ମାତ୍ର 2 ମାସ ହେଇଛି ନା, ଆଉ କିଛି ଦିନ ଗଲେ ସବୁ ଶିଖିଗଲେ ମ୍ୟାଡାମ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆଉ କ'ଣ।
ଠିକ୍ ଅଛି, ଧନ୍ୟବାଦ।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ମଙ୍ଗଳମୟୀ ବିଶ୍ୱାଳ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମଙ୍ଗଳମୟୀ ମ୍ୟାଡାମ, ଏମିତି ନାଁଟେ ମୁଁ କୋଉଟାକୁ ସବନେମ୍ ହିସାବରେ ନେଇକି କହିବି ମୁଁ ବି ବୁଝିପାରୁନି।
ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍।
ଘରେ କ'ଣ ଡାକନ୍ତି କି ମ୍ୟାଡାମ?
ଲକି।
ଆମେ ତ ଲକି ମ୍ୟାଡାମ ଡାକିବୁ ଆଉ। ଆଚ୍ଛା ମ୍ୟାଡାମ, କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
House wife. ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର ଆଉ ଦେଢ଼ଶୁର, ଯା ଆଉ ମୋ ଦୁଇଟା ଛୋଟ ଛୋଟ ପୁତୁରା, ନଣନ୍ଦ ସମସ୍ତେ ଅଛନ୍ତି।
ଆଚ୍ଛା ମ୍ୟାଡାମ, ସବୁଠୁ ଅଧିକା କ'ଣ କରିବାକୁ ଭଲ ପାଆନ୍ତି?
ମୋତେ ବେଶୀ ରୋଷେଇ କରିବାକୁ ଭଲ ଲାଗେ ଆଉ
କ'ଣ ରୋଷେଇ ବେଶୀ ଭଲ କରନ୍ତି?
ତାହେଲେ ଖାଇବାକୁ ମିଳିବ ଏଠି।
ଘର ସଜେଇବା ପାଇଁ ଭଲ ଲାଗେ ଆଉ ଡ୍ୟାନ୍ସ ଫ୍ୟାନ୍ସ ଏମିତି ଟିକେ।
ଆପଣଙ୍କୁ ତାହେଲେ ରୋଷେଇ କରିବାକୁ ସବୁଠୁ ବେଶୀ ଭଲ ଲାଗେ?
ହଁ, ମାନେ ଭଲ ଭଲ।
ଆମର ଯୋଉ ଲିପ୍ସା ମ୍ୟାଡାମ ଅଛନ୍ତି, ତାଙ୍କୁ ବି ରୋଷେଇ କରିବାକୁ ଭାରି ଭଲ ଲାଗେ।
ନାଇଁ ନାଇଁ, ମୁଁ ମ୍ୟାମ୍ଙ୍କର ଏପିସୋଡ଼ ଦେଖିଛି, ସେ ବିଲକୁଲ ରୋଷେଇ କରନ୍ତିନି।
ବିଲକୁଲ। କେତେ ମୁଁ ଭାବିଲି ଏଠି କହିକି ଖସିଯିବି ବୋଲି, ସେ ଦେଖିଛନ୍ତି, ସେ ଜାଣିଛନ୍ତି। ମ୍ୟାଡାମ, କ'ଣ ସବୁଠୁ ଭଲ ରୋଷେଇ କରନ୍ତି ଯୋଉଟା ହଜବେଣ୍ଡକୁ ବେଶୀ ପସନ୍ଦ?
ମୁଁ ବିରିୟାନୀ ଆଉ ପନିର ଭଲ ବନାଏ।
ମୋତେ କିନ୍ତୁ ବିରିୟାନୀ ଖାଇବାକୁ ବହୁତ ଭଲ ଲାଗେ।
ମ୍ୟାଡାମ କେବେ ଗୋଟେ ବନେଇକି ଖୁଆଇବେ ଆଉ। ଯେତିକି
ନିଶ୍ଚିତ
It's not
ଜଣ
ନିଶ୍ଚିତ
like that କି ମୋତେ ରୋଷେଇ କରିବା ପସନ୍ଦ ନୁହଁ। ମୁଁ ଯେତିକି କରିପାରେ କରିବା, ମୁଁ ଶିଖିନି। ଏମିତି ନାହିଁ କି ଶିଖିବିନି କି କରିପାରିବିନି, ସେମିତି ବି ନାହିଁ।
ଆମର ଏଠି ଯେତିକି ଗୃହିଣୀମାନେ ଆସିଲେଣି, କୋଉ ନା କୋଉ ଟାସ୍କରେ କରି କରି ଲିପ୍ସାଦି ଆମର ସରିଲା ବେଳକୁ ଟୁୱାର୍ଡସ୍ ଫିନାଲେ ସବୁ ଶିଖି ଯାଇଥିବେ।
ୟେସ୍।
ଓକେ, ଆପଣଙ୍କର ବର୍ତ୍ତମାନ ଅଡିସନ୍ ଟାଇମ୍। ବଢ଼ିଆ ଆସେ, ଯେମିତି ହସି ହସି ଆମ ସହିତ କଥା ହେଲେ ସେମିତି ହସି ହସି ଅଡିସନ୍ ଦେଇଦେବା, ଠିକ୍ ଅଛି? ଷ୍ଟେଜ୍ ମଝିକୁ ପଳେଇ ଆସନ୍ତୁ ପ୍ଲିଜ୍।
ନିଶ୍ଚିତ।
All the best.
Mangalmayee madam, ଆପଣଙ୍କ ରୋଷେଇ ଆସେ ମାନେ ଘାଣ୍ଟ ତରକାରୀ ବନଉଥିବେ।
ଆଜ୍ଞା ମ୍ୟାମ୍। ହଁ,
କେଉଁ ପର୍ବରେ ସେଇଟା ବନାଯାଏ ଘରେ ଘରେ ସାରା ଓଡ଼ିଶାରେ ବହୁତ ପ୍ରସିଦ୍ଧ?
ଜୁତିଆ ଓଷା।
ଆପଣ ବନାନ୍ତି?
ହଁ।
ଅଛି ତ କେତେ ଜଣଙ୍କ ଘରେ ନଥାଏ ସେ
ନା ନା, ଅଛି, ଗାଁ ମାନଙ୍କରେ ତ ଅଛି ସ୍ପେଶାଲ ଭାବରେ ଆମର ଏଇଟା ଗୋଟେ।
ଗାଁ ନାହିଁ, ସହରରେ ବି ସେଇଟା ହେଉଛି। ସେଇଟା ଗୋଟେ ଆମ ପରମ୍ପରା।
ହଁ, ପରମ୍ପରା ବଡ଼, ମାନେ କୁହନ୍ତି ମାନେ ଓଡ଼ିଆ ଘରର ବଡ଼ ପର୍ବ ସେଟା।
ଭାରି ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ।
ମୁଁ ବି କହିଛି, ମୁଁ ବି କହିଛି।
ନାଇଁ ନାଇଁ ନାଇଁ, ମୁଁ କହିବାର ଅର୍ଥ ଅଲଗା ଥିଲା। ନା ନା,
ମ୍ୟାମ୍ଙ୍କର କଣ୍ଢେଇ ଆଖିର ଲୁହ ଫିଲ୍ମ ମୋର ବହୁତ ଫେଭରାଇଟ୍।
କୋଉଠି ଏଇ ଜାଗା କୋଉଠି, ନହେଲେ ମୁଁ ତାଙ୍କ ଭିତରେ କେମିତି
ଆପଣ ହେଉଛନ୍ତି ସୁନ୍ଦର
ଅପାଙ୍କୁ କହିଲେ
ଜାଗା ନେଇକି
ପ୍ରୋ।
ବିଶ୍ୱାସ କରୁନାହାନ୍ତି।
ପାଇଯାଇଛି।
ଅପାଙ୍କୁ ଆଜି କେତେ ଥର ମୁଁ ଲାଇନ୍ ମାରିଲିଣି, ବିଶ୍ୱାସ କରୁନାହାନ୍ତି।
ତାଙ୍କ ସ୍ମାଇଲ୍ ସ୍ପେଶାଲି ବହୁତ ସୁନ୍ଦର।
ଜିନା ବହୁତ ଭଲ ପାଏ। Thank you madam. Jina ବହୁତ ଭଲ ପାଏ ତ, ଆଉ ଲିପ୍ସା ବି, ସେଥିପାଇଁ।
ମ୍ୟାମ୍କୁ, ଜିନା ମ୍ୟାମ୍କୁ ମୁଁ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି, ତାଙ୍କର ଅପା ସିରିଏଲ୍ ସୁଟିଂ ହେଉଥିଲା। ସିଏ ଆସିଥିଲେ ଭଦ୍ରକକୁ ଗୋଟେ ଜାଗା, ଆମେ ଦେଖିମୁ ବୋଲି ମାନେ ସ୍କୁଲରୁ ଖେଳ ଛୁଟି ହେଇଛି, ଆମେ ଲୁଚିକି ପଳେଇଛୁ ଦେଖିମୁ ବୋଲି ମ୍ୟାମ୍କୁ। ମୋର ମନେ ଅଛି, ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ ପିନ୍ଧିକିନା ଆସିଥିଲେ।
ଓ, ସେ ମନ ବି ରଖିଛନ୍ତି, ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିକି ଆସିଥିଲ।
ହୁଏତ ମୋର ବି ଟିକେ ମନେ ଅଛି ଆପଣଙ୍କର ସବୁ ଯେତିକି ଟିଚର୍ସ ମାନେ ବି ଆସିଥିଲେ, କାହିଁକିନା ସେମାନେ ତାଙ୍କୁ କେଉଁଠି ନା କେଉଁଠି ମୋର ଉପରେ ସେଇ ସିରିଏଲ୍ ମାଧ୍ୟମରେ ଦେଖୁଥିଲେ।
ହଁ ହଁ ହଁ
ମୋର ଆଜି ବି ମନେ ଅଛି ସବୁ ଦିଦିମାନେ ଆସିଥିଲେ, ଯେଉଁମାନେ କି ତାଙ୍କ ଫ୍ୟାମିଲି ସହିତ ରିଲେଟ୍ କରନ୍ତି ଝିଅ ନୁହଁ ପୁଅ ହିସାବରେ। ଦେଖନ୍ତୁ, ମୋର ମେମୋରିରେ ବି ରହିଛି।
ହଁ।
ବହୁତ ବଢ଼ିଆ। ଏଇ ତ ଭଲ ପାଇବାର ଗୋଟେ କନେକ୍ଟିଭିଟିଟା ଆଉ। ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଛୋଟ ପ୍ରଶ୍ନ ପଚାରୁଛି।
ଆଜ୍ଞା, ପଚାରନ୍ତୁ।
କାର୍ତ୍ତିକ ମାସରେ କେତୋଟି ପକ୍ଷ?
ଦୁଇଟି।
କ'ଣ?
କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ଧନ୍ୟବାଦ ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ମୋର ଗୋଟେ ସହଜ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ କୋଉଟା?
ବିଶ୍ୱବିଦ୍ୟାଳୟ ଟିକେ ମନେ ପଡ଼ୁଛି,
ମନେ ପକାନ୍ତୁ।
ମନେ ପଡ଼ୁଛି, ଟିକେ ଟିକେ ଭୁଲି ଯାଉଛି, ଟିକେ ନର୍ଭସ୍ ଅଛି ତ।
ଠିକ୍ ଅଛି, ଆପଣ ଆଉ କ'ଣ କରିବାକୁ ଚାହୁଁଛନ୍ତି?
ଡ୍ୟାନ୍ସ।
ଡାନ୍ସ କରିବାକୁ ଚାହୁଁଛନ୍ତି? ତାହେଲେ ଆମେ ନିଶ୍ଚୟ ଆପଣଙ୍କ ଡାନ୍ସ ଦେଖିବାକୁ ଚାହିଁବୁ।
ଲକି ମ୍ୟାଡ଼ାମଙ୍କର ଅଡ଼ିସନ୍ ସରିଯାଇଛି, ଜଜେସ୍ କ'ଣ କହିବାକୁ ଚାହିଁବେ?
ମଙ୍ଗଳମୟୀ ମ୍ୟାଡ଼ାମ୍, ଆମେ ପୁରା ସ୍ମାଇଲ୍ କରିକି ଏମିତି ଝୁମୁଥିଲୁ।
ଆଜ୍ଞା ମ୍ୟାମ୍।
ମାନେ ଜିନାପା, ଏମିତି ଲାଗୁଥିଲା ଯେମିତି ସତରେ ଭଜନରେ ତାଙ୍କୁ କାଷ୍ଟ କରାହେଇଛି ଆଉ ସେ ଡାନ୍ସ କରୁଛନ୍ତି।
ଗୋଟେ ହଁ, ଆର୍ଟିଷ୍ଟ ହିସାବରେ ଏଠି ତାଙ୍କର ଗେଟଅପ୍ ଆଣ୍ଡ ଯେଉଁ ଫିଲିଙ୍ଗସରେ, ଯେଉଁ ଇମୋସନରେ ଆପଣ ପରଫର୍ମ କରୁଥିଲେ, ବହୁତ ହି ବଢ଼ିଆ ଥିଲା।
Very true, 100% right. ପୁରା।
ତ ଡେରି ନ କରିକି ଆମେ ଡିସାଇଡ଼୍ କରୁଛୁ ଏଇଟା ଆପଣଙ୍କୁ ଦେବୁ।
ଆସନ୍ତୁ ଆସନ୍ତୁ।
କଂଗ୍ରାଚୁଲେସନ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।